ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର କହୁଥିଲୁ, ମେ 6 ପରେ ଆଉ ପ୍ରକ୍ସି ୱାର କହିବାର ଭୁଲ କରିବା ନାହିଁ। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଉଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ ପଡ଼ିବ। ଆମ ସେନା 22 ମିନିଟ୍ରେ ପାକିସ୍ତାନର ଅନେକ ଟେରର କ୍ୟାମ୍ପ ନଷ୍ଟ କଲା। ସବୁକିଛି କ୍ୟାମେରା ସାମ୍ନାରେ ହୋଇଛି, ଯେମିତିକି ଆଉ କେହି ପ୍ରମାଣ ମାଗିବେ ନାହିଁ। ସ୍ୱାଧୀନତା ପରଠାରୁ ଆମେ ପାକିସ୍ତାନର ଆତଙ୍କବାଦକୁ ଭୋଗୁଛୁ। ସର୍ଦ୍ଦାର ପଟେଲଙ୍କ କଥା ମାନିଥିଲେ ଏଭଳି ହୋଇନଥାନ୍ତା ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଓକେ ପୁନର୍ଦଖଲ ଯାଏଁ ସେନାକୁ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ସର୍ଦ୍ଦାର ପଟେଲ, କିନ୍ତୁ ସେ ସମୟରେ ତାଙ୍କ କଥା ଶୁଣାଗଲା ନାହିଁ, ଯାହାର ଫଳ ଆଜି ଆମେ ଭୋଗୁଛେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज तक जिसे हमें प्रॉक्सी वॉर कहते थे, 6 मई के बाद जो दृश्य देखे गए, उसके बाद हम इसे प्रॉक्सी वॉर कहने की गलती नहीं कर सकते हैं। जब आतंकवाद के 9 ठिकाने तय करके 22 मिनट में, साथियों, 22 मिनट में उनको ध्वस्त कर दिया। और इस बार तो सब कैमरा के सामने की सारी व्यवस्था रखी थी ताकि हमारे घर में कोई सबूत न मांगे। अब हमें सबूत नहीं देना पड़ रहा है, वो उधर वाला दे रहा है। मैं इसलिए कहता हूं, अब ये प्रॉक्सी वॉर नहीं कह सकते इसको, क्योंकि जो आतंकवादियों के जनाजे निकले 6 मई के बाद, जिनका कत्ल हुआ, उस जनाजे को स्टेट ऑनर दिया गया पाकिस्तान में। उनके कॉफिन पे पाकिस्तान के झंडे लगाए गए, उनकी सेना ने उनको सैल्यूट दी। ये सिद्ध करता है कि आतंकवादी गतिविधि प्रॉक्सी वॉर नहीं है, ये आपकी सोची समझी युद्ध की रणनीति है, आप वॉर ही कर रहे हैं।
ପ୍ରଧାନମନ୍ତ୍ରୀଙ୍କ ଏହି ବକ୍ତବ୍ୟକୁ ନେଇ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ପାକିସ୍ତାନର ସରକାର ଯାହା, ସେନା ତାହା ଏବଂ ଆତଙ୍କବାଦୀ ସେଇ ଏକା କଥା। ଏ କଥା ଆମେ ସମସ୍ତେ ଜାଣିଛେ, ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ ସମୟରେ କ'ଣ ଚାହୁଁଥିଲେ, ସେ ସମ୍ପର୍କରେ ମଧ୍ୟ କହିବା ପାଇଁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ। ବିସ୍ତୃତ ଭାବରେ ବୁଝାନ୍ତୁ, ସେ ସମୟ କ'ଣ ଥିଲା ଏବଂ କ'ଣ କରାଯାଇ ପାରିଥାନ୍ତା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, 1947 ମସିହାରେ ଦେଶ ସ୍ୱାଧୀନ ହେବାର ମାତ୍ର କିଛି ମାସ ହେଇଥିଲା। ସେଇ ସମୟରେ ପାକିସ୍ତାନ ପ୍ରଥମ ଆକ୍ରମଣ କରିଥିଲା ଏବଂ ସେ ଯୋଉ ଆକ୍ରମଣ କରିଥିଲା, ପାକିସ୍ତାନର ମୁଜାହିଦିନ ମାନେ ସେମାନେ କାଶ୍ମୀରକୁ ଦଖଲ କରିବା ପାଇଁ ପିଓକେ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳକୁ ପୁରା ମାରି ଆସିଥିଲେ। ଏବଂ ସେ ସମୟରେ ସର୍ଦ୍ଦାର ପଟେଲଙ୍କର ଯୋଉ ମଧ୍ୟସ୍ଥତା ବା ସର୍ଦ୍ଦାର ପଟେଲଙ୍କର ଯୋଉ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶରେ ଭାରତୀୟ ସେନା ସେ ଜାଗାକୁ ଯାଇଥିଲା ଏବଂ କାଶ୍ମୀର ମହାରାଜା ହରି ସିଂଙ୍କ ସହିତ ଭାରତର ବୁଝାମଣା ହେଇଥିଲା। କାଶ୍ମୀର ମହାରାଜା ହରି ସିଂ କାଶ୍ମୀରର ସମ୍ପୂର୍ଣ୍ଣ ବିଲୟ କରିଥିଲେ ଭାରତ ସହିତ ଏବଂ ପାକିସ୍ତାନୀ ଯୋଉ ସେନା, ସେମାନେ ମୁଜାହିଦିନ ବେଶରେ ଆସି ସେମାନେ ଦଖଲ କରିଥିଲେ ପିଓକେ। ଏବଂ ସେ ସମୟରେ ସର୍ଦ୍ଦାର ପଟେଲ ଚାହିଁଥିଲେ ଯେ ଆମର ସେନା ଯାହାକି ଶ୍ରୀନଗରର ଏୟାରବେସରୁ ଯୋଉମାନେ ଘଉଡେଇ ଦେଇଥିଲେ ପାକିସ୍ତାନୀ ସେନାଙ୍କୁ, ସେଇମାନଙ୍କୁ ପୁରା ଶେଷ ପର୍ଯ୍ୟନ୍ତ, ଅର୍ଥାତ ପାକିସ୍ତାନୀ ସେନା ଯୋଉ ଅଂଶ ଦଖଲ କରିଥିଲା, ଯାହାକୁ ବର୍ତ୍ତମାନ ଆମେ ପିଓକେ କହୁଛୁ, ମିରପୁର ମୁଜାଫରପୁର କୁହନ୍ତୁ କି ଗିଲଗିଟ ବାଲିସ୍ତାନ କୁହନ୍ତୁ, ଏ ସମସ୍ତ ଅଞ୍ଚଳକୁ ପୁନଃ ଦଖଲ କରିଥାନ୍ତା। ତାପରେ ଆମେ ସିଜ୍ ଫାୟାର ଘୋଷଣା କରିଥାନ୍ତେ। କିନ୍ତୁ ସେଇଟା କରେଇ ଦିଆଗଲା ନାହିଁ। ତତ୍କାଳୀନ ଶାସକ ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଡକୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେତେବେଳେ ଏଇଟା କରେଇ ଦିଆଗଲା ନାହିଁ ଏବଂ ଯୋଉଥିପାଇଁ ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ଟେରର କ୍ୟାମ୍ପ କରିକିରି ପାକିସ୍ତାନ ଆମ ଉପରେ ଆତଙ୍କବାଦ ଆକ୍ରମଣ କରୁଛି। ଏବଂ ଯୋଉ ବର୍ତ୍ତମାନ ପହଲଗାମ ଘଟଣା ଯାହା ଦେଖୁଛେ, ଇଏ ହଉଛି ତାର ଗୋଟେ ପରିପ୍ରକାଶ ବୋଲି ସେ କହିଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି, ଯାହାକୁ ଆମେ ପ୍ରକ୍ସି ୱାର ବୋଲି ଭାବୁଛେ ବା ଛଦ୍ମ ଯୁଦ୍ଧ ବୋଲି କହୁଛେ, ସେଟା ପ୍ରକୃତରେ ପାକିସ୍ତାନର ପ୍ରକ୍ସି ୱାର ନୁହେଁ, ସେଟା ହଉଛି ଡିକ୍ଲେୟାର୍ଡ ୱାର। ଆମେ ବୁଝିପାରୁନୁ, ଆମେ ଭୁଲରେ ତାକୁ ପ୍ରକ୍ସି ୱାର ବୋଲି ଭାବୁଥିଲୁ, କିନ୍ତୁ ପହଲଗାମରେ ଯୋଉଭଳି ଘଟଣା ଘଟିଲା, ଯେଉଁଭଳି ଭାବରେ ଆତଙ୍କବାଦୀ ମାନେ ଆସିକିରି ଭାରତର ନାଗରିକଙ୍କୁ, ସାଧାରଣ ନିରୀହ ନାଗରିକଙ୍କୁ ହତ୍ୟା କଲେ, ଆଉ ତାପରେ ଆମେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପରେ ସେମାନଙ୍କୁ ତାଙ୍କ ସେନା ସାଲ୍ୟୁଟ ଦଉଛି, ପାକିସ୍ତାନୀ ଫ୍ଲାଗ ପୋଡା ହଉଛି, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶବ ସତ୍କାର କରାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏଇଟା ପାକିସ୍ତାନର ଗୋଟେ ଘୋଷଣା ହେଉଥିବା ସ୍ପଷ୍ଟ ଏବଂ ଗୋଟେ ଡିକ୍ଲେୟାର୍ଡ ୱାର। ଆମକୁ ସେଇ ଅନୁଯାୟୀ ଆମ ରଣନୀତି ବଦଳିବାକୁ ପଡିବ ବୋଲି ମୋଦି ସ୍ପଷ୍ଟ କହିଛନ୍ତି। ତେଣୁ ସେ ଏକଥା ମଧ୍ୟ କହିଛନ୍ତି, ଆମେ ଯୋଉ ଆଟାକ୍ କଲୁ ତାକୁ ଅନ୍ କ୍ୟାମେରା କରାଯାଇଛି ଏଇଥିପାଇଁ ଯେ ଆମକୁ ପୂର୍ବ ଅପରେସନ ଗୁଡାକରେ ଯେଉଁଭଳି ଭାବରେ ପ୍ରମାଣ ମଗା ହଉଥିଲା, ଏଥର ଆଉ କୌଣସି ପ୍ରମାଣ ମଗାଯାଇ ପାରିବନି। ସବୁ କିଛିର ପ୍ରମାଣ ଅନ୍ ରେକର୍ଡ ଅଛି, ତେଣୁ କରିକି ଆଉ କେହି ପ୍ରମାଣ ମାଗି ପାରିବେନି। ଏଇ କଥା କହିକିରି ସେ ଏକାବେଳେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଭାରତର ରଣନୀତି ସମ୍ପର୍କରେ ସ୍ପଷ୍ଟ କରିଛନ୍ତି।
ବିଲକୁଲ, ଏବଂ ଭାରତର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ। ଆତଙ୍କବାଦ ଏବଂ ଆତଙ୍କବାଦକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କୁ କେବେ ମଧ୍ୟ ଛଡ଼ାଯିବ ନାହିଁ, ସେମାନଙ୍କୁ କଡ଼ା ଭାଷାରେ।